ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଲାଉ ବରା କରିକି ସେଥିରୁ ତରକାରୀ ତିଆରି କରିବି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଲାଉ ବରା ତରକାରୀ କରିବା ପାଇଁ ମୁଁ ଏଠି 500 ଗ୍ରାମ ଲାଉକୁ ନେଇଛି। ଲାଉକୁ ପ୍ରଥମେ ଗ୍ରେଟ୍ କରିନେବି। ଏ ସରୁ ସରୁ କଣା ଦ୍ୱାରା ମୁଁ ପ୍ରଥମେ ଗ୍ରେଟ୍ କରିନେଉଛି। ଏଇଠି ମୁଁ ଲାଉକୁ ଗ୍ରେଟ୍ କରିନେଇଛି। ଲାଉରୁ ପାଣି ବହୁତ ବାହାରିଛି, ତ ଏଠି ମୁଁ ପାଣିକୁ ଏମିତି ମୁଠା କରିକି ଚିପୁଡ଼ି ନେଉଛି। ପାଣି ଯଦି ନ ଚିପୁଡ଼ିବେ ତ ଲାଉ ବହୁତ ପାଣିଆ ହେଇଯିବ ଆଉ ବେସନ ମଧ୍ୟ ବହୁତ ଲାଗିବ। ଏଠି ଏମିତି ଚିପୁଡ଼ି ନେଉଛି ସବୁ ଲାଉକୁ ଭଲ ଭାବରେ। ଏଠି ମୁଁ ଲାଉକୁ ଚିପୁଡ଼ି ନେଇଛି। ଏଠି ଦେଖନ୍ତୁ, ଏତିକି ପୁରା ପାଣି ବାହାରିଗଲାଛି। ଏ ପାଣିକୁ ମୁଁ ଏବେ ସାଇଡ଼୍ କରି ରଖିଦେଉଛି, ଆକୁ ତରକାରୀ ୟୁଜ୍ କରିବି। ଏବେ ମୁଁ ଏଥିରେ ଅନ୍ୟ ସାମଗ୍ରୀ ସବୁ ମିଶାଉଛି। ସରୁ ସରୁ କଟା ହେଇଥିବା ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ଦେଇଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଉଛି। ହଳଦୀ ଗୁଣ୍ଡ 1/4 ଚାମଚ ଦେଉଛି। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଉଛି। ଗରମ ମସଲା ହାଫ୍ ଚାମଚ ଦେଉଛି। ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ଚାମଚ ଦେଉଛି। ଏବେ ମୁଁ ସବୁ ଜିନିଷକୁ ଟିକେ ମିଶାଇ ନେଉଛି ଭଲ ଭାବରେ। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ କରି ବେସନ ଦେଉଛି। ମୁଁ ଏଠି 5 ବଡ଼ ଚାମଚ ବେସନ ଦେଇଛି। 5 ବଡ଼ ଚାମଚ ବେସନ ଦେଇକି ମିଶାଇ ନେଉଛି। ଆବଶ୍ୟକ ପଡ଼ିଲେ ମୁଁ ଆଉ ଏଥିରେ ପଛରେ ମିଶାଇବି। ଟିକେ ନରମ ପାଗ ଅଛି, ତ ମୁଁ ଆଉ 2 ଚାମଚ ଦେଉଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି। ଏବେ ଏଥିରୁ ମୁଁ ବରା ଛାଣିବି। ବରା ଛାଣିବା ପାଇଁ ତେଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ରଖିଛି। ଗ୍ୟାସକୁ ମୁଁ ଏଠି ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ଏଥିରୁ ବରା ନିଜ ଆବଶ୍ୟକ ସାଇଜ୍ ଅନୁସାରେ ଆପଣ ବନେଇ ପାରିବେ।
ବରା ହେଇଗଲାଣି, ଏବେ ଛାଣି ନେଉଛି। ତରକାରୀ କରିବା ପାଇଁ କଡ଼େଇକୁ ଗରମ କରିନେଇଛି। ଏବେ ଏଥିରେ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି, ହାଫ୍ ଚାମଚ ଜିରା ଦେଉଛି, ତେଜପତ୍ର ଦେଇଦେଉଛି। ଗୋଟେ କଞ୍ଚା ଲଙ୍କାକୁ ଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏମିତି ଛୋଟ ଛୋଟ କରି କାଟିକି ରଖିଛି, ପୁରା ଚୁନା ଚୁନା, ତାକୁ ଦେଉଛି। ପିଆଜ ଭାଜି ହେଇଗଲାଣି ଭଲ ଭାବରେ। ଏଠି ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଉଛି। ଅଦା ରସୁଣ ପେଷ୍ଟ ଭଲ ଭାବରେ ଏମିତି ଭାଜି ହେଇଗଲାଣି। ଏବେ ଗୋଟିଏ ବଡ଼ ଟମାଟୋକୁ ମୁଁ ଗ୍ରାଇଣ୍ଡ କରିନେଇଥିଲି, ତାକୁ ଦେଇଦେଉଛି। ଟମାଟୋରୁ ପାଣି ମରିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ନେଉଛି। ଏଇ ଦେଖନ୍ତୁ, ଟମାଟୋରୁ ପାଣି ପୁରା ମରିଗଲାଣି। ଏବେ ଗ୍ୟାସକୁ ମୁଁ ଲୋ କରିକି ଅନ୍ୟ ମସଲା ଗୁଣ୍ଡ ସବୁ ଦେଉଛି। ମୁଁ ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଉଛି। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଉଛି। ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଉଛି। ତା ସହିତ ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଉଛି। ସବୁକୁ ଭଲ ଭାବରେ ମିଶାଇ ନେଉଛି। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ତରକାରୀ ପାଇଁ। ଗୋଟେ ଚାମଚରୁ କମ୍ ଲୁଣ ଦେଇଛି। ମସଲାକୁ ଭଲ ଭାବରେ ଟିକେ କଷି ନେଉଛି। ମସଲା କଷି ହେଇଗଲାଣି। ତ ମୁଁ ଏଠି ଲାଉରୁ ଯେଉଁ ଚିପୁଡ଼ିକି ରଖିଥିଲି ପାଣି, ତାକୁ ଦେଇଦେଉଛି। ଏଠି ମସଲାରୁ ପାଣି ପୁରା ମରିଗଲାଣି। ଏବେ ମୁଁ ତରକାରୀ ପାଇଁ ଆଉ ପାଣି ଦେଇଦେଉଛି। ପାଣି ମୁଁ ହାଫ୍ ଗ୍ଲାସ୍ରୁ ଟିକେ ଅଧିକା ଦେଇଛି। ପାଣି ଫୁଟିଲାଣି, ମୁଁ ଏଠି ବରାକୁ ଦେଇକି ଦେଇଦେଉଛି ବରାକୁ।
ଏବେ ୟାକୁ କଭର କରିକି 2ରୁ 3 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେଉଛି। ତରକାରୀ ହେଇଗଲାଣି। ମୁଁ ଏଠି କିଛି କଟା ଧନିଆ ପତ୍ର ଦେଇଦେଉଛି। ତାକୁ ଭଲ ଭାବରେ ମିଶାଇ ନେଉଛି ଓ କାଢ଼ି ନେଉଛି ତରକାରୀକୁ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।